ଆଚ୍ଛା ପିଲାମାନେ, ତୁମକୁ ପାଠ ପଢ଼ିବା ପାଇଁ ଭଲ ଲାଗେ ନା? ଆଚ୍ଛା, ଆଜି କିଛି ବିଜ୍ଞାନ ପ୍ରଶ୍ନ ପଚାରୁଛି, ହେଲା? କହିଲ ନନ୍ଦିନୀ, ପଞ୍ଚେନ୍ଦ୍ରିୟ କାହାକୁ କୁହାଯାଏ?
ଆଖି, ନାକ, କାନ, ଜିଭ, ଚର୍ମ।
ତମେ କହିଲ?
ଆଖି, ନାକ, କାନ, ଜିଭ ଓ ଚର୍ମ।
ଭେରି ଗୁଡ୍, ବସ। ଆଚ୍ଛା, ଆମ ଶରୀରରେ କେତେ ଖଣ୍ଡ ହାଡ଼, ଯେତେବେଳେ ବଡ଼ ହୋଇଯାଏ ମଣିଷ, କେତେ ଖଣ୍ଡ ହାଡ଼ ଥାଏ?
206।
ଭେରି ଗୁଡ୍, 206 ଖଣ୍ଡ। ଆଚ୍ଛା, ତମେ ତାନିଷ୍କା କହିଲ, ଯେତେବେଳେ ଜନ୍ମ ହୋଇଥାଏ ଶିଶୁ, କେତେ ଖଣ୍ଡ ହାଡ଼ ଥାଏ?
308।
308 ଖଣ୍ଡ ହାଡ଼ ଥାଏ। ଆଚ୍ଛା, ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ସେଇ ବାୟୁ ଆମର କେଉଁଠାରେ ବିଶୋଧନ ହେଇକି ଅଙ୍ଗାରକାମ୍ଳ ଛାଡ଼ୁଛି? ଫୁସଫୁସରେ ନା? ଠିକ୍ ଅଛି, ଫୁସଫୁସରେ। ଆମର ଶରୀରରେ ରହିଥିବା ହୃତ୍ପିଣ୍ଡର ସ୍ପନ୍ଦନ ଗୋଟିଏ ମିନିଟରେ କେତେ ଥର ହେଇଥାଏ, ତମେ କହିଲ?
72।
72 ଥର ହୋଇଥାଏ। ଭେରି ଗୁଡ୍, ବସ। ଆଚ୍ଛା, ଆମର ପାକସ୍ଥଳୀରେ କ'ଣ ହୁଏ କହିଲ? ହଜମ କ୍ରିୟା ହୋଇଥାଏ। ପାକସ୍ଥଳୀରେ କ'ଣ ହେଇଥାଏ? ହଜମ କ୍ରିୟା ହୋଇଥାଏ। ତାନିଷ୍କା କହିଲ, ଆମ ଶରୀରରେ ପାଖାପାଖି କେତେ କୋଟି ଜୀବକୋଷ ଅଛି?
6000 କୋଟି।
ଭେରି ଗୁଡ୍, ବସ। ଆଚ୍ଛା, ଆମର କିଡ଼ନୀ କେଉଁ ଭାଗରେ ରହିଛି, ତମେ କହିଲ? ପେଟର ତଳ ଭାଗରେ ଅଛି, ଦୁଇଟା ସୀମ ମଞ୍ଜି ପରି, ଯାହା ଯେଉଁଠାରେ କି ପରିସ୍ରା ତିଆରି ହୋଇଥାଏ, ତାହାକୁ କିଡ଼ନୀ ମଧ୍ୟ କହନ୍ତି ଆଉ ବୃକକ ମଧ୍ୟ କହିଥାନ୍ତି। ଠିକ୍ ଅଛି।